ପ୍ରେମ ହିଁ ସୁଖ ଶାନ୍ତିର ମୂଳ। ଭଗବାନ ନିଜର ସୃଷ୍ଟିକୁ ସୁନ୍ଦର ଓ ସୁବ୍ୟବସ୍ଥିତ ରଖିବା ପାଇଁ ଜଡ଼ ଓ ଚେତନ ପଦାର୍ଥଗୁଡ଼ିକୁ ପରସ୍ପର ସହିତ ସମ୍ବନ୍ଧିତ କରି ରଖିଛନ୍ତି। ନିଖିଳ ବିଶ୍ୱବ୍ରହ୍ମାଣ୍ଡର ଗ୍ରହ ନକ୍ଷତ୍ର ନିଜ ନିଜର ସୌରମଣ୍ଡଳରେ ଆକର୍ଷଣ ଶକ୍ତି ଦ୍ୱାରା ପରସ୍ପର ସହିତ ସମ୍ବନ୍ଧିତ। ଯଦି ଏହି ସମ୍ବନ୍ଧ ସୂତ୍ର ଛିଣ୍ଡିଯାଏ, ତେବେ କାହାର କୌଣସି ସ୍ଥିରତା ରହିବ ନାହିଁ। ସମସ୍ତ ଗ୍ରହ ନକ୍ଷତ୍ର ଗୋଟିଏ ଅନ୍ୟଟି ସହିତ ଧକ୍କା ହୋଇଯିବେ ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ନଷ୍ଟ ହୋଇଯିବ। ଏହି ପ୍ରକାର ପାରସ୍ପରିକ ପ୍ରେମ ଯଦି ନ ରହେ, ତେବେ ଜୀବଧାରୀଙ୍କ ସତ୍ତା ମଧ୍ୟ ସ୍ଥିର ରହିପାରିବ ନାହିଁ। ଟିକେ କଳ୍ପନା କରନ୍ତୁ ତ, ମାର ପିଲା ସହିତ ଯଦି ପ୍ରେମ ସମ୍ପର୍କ ନ ରହେ, ପତି ପତ୍ନୀ ଭିତରେ ପ୍ରେମ ବନ୍ଧନ ନ ରହେ, ଭାଇ ଭାଇ ଭିତରେ ପ୍ରେମ ସମ୍ପର୍କ ନ ରହେ, ତେବେ କୁଟୁମ୍ବର ଅବସ୍ଥା କିପରି ଦୟନୀୟ ହେବ? ଏହି ଭ୍ରାତୃଭାବ ସ୍ନେହ ସମ୍ବନ୍ଧ ଯଦି ନଷ୍ଟ ହୋଇଯିବ, ତେବେ ସହଯୋଗର ଆଧାରରେ ଚାଲୁଥିବା ସମସ୍ତ ସାମାଜିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହୋଇଯିବ। ସୃଷ୍ଟିର ସାରା ସୌନ୍ଦର୍ଯ୍ୟ ବିଗିଡ଼ିଯିବ। ପ୍ରତ୍ୟେକ ପ୍ରାଣୀର ହୃଦୟରେ ପ୍ରେମର ଅଜସ୍ର ଧାରା ପ୍ରବହମାନ। ଯଦି ଆମେ ସୁଖ, ଶାନ୍ତି ଓ ସମ୍ପଦ ପସନ୍ଦ କରୁଛେ, ତେବେ ପ୍ରେମ ଭାବକୁ ଗ୍ରହଣ କରିବା ଆବଶ୍ୟକ। ଅନ୍ୟ ସହିତ ଉଦାରତା, ଦୟା, ମଧୁରତା, ସଜ୍ଜନତା ଓ ସଚ୍ଚୋଟତାର ବ୍ୟବହାର କରିବା ଦରକାର। ଯେଉଁ ଲୋକମାନେ ନିଜର ଜୀବନ ନୀତିକୁ ପ୍ରେମମୟ କରି ରଖିଛନ୍ତି, ସେମାନେ ଈଶ୍ୱର ପ୍ରଦତ୍ତ ମାନବୋଚିତ ଆଜ୍ଞା ପାଳନ କରୁଥିବା ଧର୍ମାତ୍ମା ଅଟନ୍ତି। ଏପରି ଲୋକଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ସତ୍ୟଯୁଗ, କାରଣ ସେ ସ୍ୱୟଂ ସତ୍ୟଯୁଗୀ ଅଟନ୍ତି। ସେଥିଯୋଗୁଁ ଅନ୍ୟମାନେ ମଧ୍ୟ ତାଙ୍କ ସହିତ ସତ୍ୟଯୁଗୀ ଆଚରଣ କରିବା ପାଇଁ ବିବଶ ହୋଇଯାଆନ୍ତି। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1944।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।